ମାଟିର ପୁଅ ଭାବରେ ଆପଣଙ୍କ ଗ୍ରହଣୀୟତା ଅଧିକ ରହୁଛି କି?
ସମ୍ବଲପୁରରୁ ମୁଁ ନିଶ୍ଚିତ ଭାବେ ଜିତିବି।
ନବୀନ ପଟ୍ଟନାୟକ ଗୌଣ ହୋଇଯାଇଛନ୍ତି କି ନିର୍ବାଚନରେ?
ଯେ ନବୀନ ବାବୁ ଥକିଗଲେଣି।
ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆପଣଙ୍କୁ ପ୍ରଶ୍ନ ବାଣରେ ଛନ୍ଦା ଯାଉଛି।
ମୁହଁ ଲୁଚେଇବାର ଲୋକ ନୁହେଁ ମୁଁ। ମୁଁ ଉତ୍ତରଦାୟୀ 4.5 କୋଟି ଓଡ଼ିଆଙ୍କ ପାଖରେ।
ପଛ ଦ୍ୱାର ଦେଇ ପଶିବା, ଗୁମାସ୍ତା, କ୍ରୀତଦାସ।
ଗୁମାସ୍ତା ଗୋଟେ ମଧ୍ୟସ୍ଥ ପ୍ରମୁଖ ହେଇପାରିବ ନାହିଁ।
ଓଡ଼ିଆ ଅସ୍ମିତା ଏହି ନିର୍ବାଚନରେ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଛି।
ନବବାବୁ ଧୋତି ପିନ୍ଧୁଥିଲେ ନା ପ୍ୟାଣ୍ଟ ପିନ୍ଧୁଥିଲେ ଜଣା ନାହିଁ, ସେମାନଙ୍କ ହାବୁଡ଼ରେ ପଡ଼ିଛି ଓଡ଼ିଶାର ପ୍ରଶାସନର ଦାୟିତ୍ୱ।
ଯଦି ଆପଣ ଅଭିମନ୍ୟୁ ହେବା ପାଇଁ ଚେଷ୍ଟା କରିବେ, ଆଗରେ ଏତେ ରଥୀ ମହାରଥୀ, ପାରିବେ ତ?
ମୁଁ ତ ଏଇଠି ଭୀମ ଆଉ ଅର୍ଜୁନର ବଳ ନେଇକି ଓଡ଼ିଆ ଲୋକଙ୍କର ଆଶୀର୍ବାଦ ନେଇ ଲଢ଼ିବା ପାଇଁ ଆସିଛି।
ଲକ୍ଷ୍ୟହୀନ ଓ କ୍ଷମତା ସର୍ବସ୍ୱ ରାଜନୀତି ଓଡ଼ିଶାରେ ଚାଲିଛି ଗତ କିଛି ଦିନ ହେଲା।
ଲକ୍ଷ୍ୟହୀନ, କ୍ଷମତା ସର୍ବସ୍ୱ ଆଉ ଦୁର୍ନୀତିଗ୍ରସ୍ତ।
ଯେ ଓଡ଼ିଆ ଅସ୍ମିତା ରକ୍ଷାର ଲଢ଼େଇରେ ପ୍ରମୁଖ ବିନ୍ଧାଣୀ ହେବେ।
ମୁଁ ବାଇମୁଣ୍ଡି ହେବା ପାଇଁ ଚାହିଁବି, ମୁଁ ଧର୍ମପଦ ହେବା ପାଇଁ ଚାହିଁବି, ମୁଁ ଗୁଣ୍ଡୁଚି ମୂଷା ହେବା ପାଇଁ ଚାହିଁବି।
ଏଇ ନିର୍ବାଚନକୁ ଗୁଜବ ଆଉ ମିଛ କଥା ଅଧିକ ଆଚ୍ଛନ୍ନ କରିଛି କି?
ଶଶିକଳା ସିଣ୍ଡ୍ରମ, ମୁନାର ଗୁଡ଼ିର ଲୋକମାନେ, ଏସବୁ ଗୁଡ଼ାକ ଏଇଠି ବି ପ୍ରାଚୁର୍ଯ୍ୟ ହେଉଛି।
ଆପଣ 21 ଲୋକସଭା ଜିତିବା କଥା କହୁଛନ୍ତି, କିନ୍ତୁ କେତେ ବିଧାନସଭା ଜିତିବେ 147ରୁ କହିନାହାନ୍ତି।
ବହୁମତ ଆମେ ପାଇବୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରର ଲାଇଭ୍ ଆଜି ସଂଧ୍ୟା ୭:୩୦ରେ।